ବହୁତ ଜିନିଷ ଅଛି ସେଠି, ଏଠି କିସ କରୁଛୁ? ଆମର ଏଠି ଆମର ମୁଁ କୋବି ଫୋବି ଦେଖିବା ପାଇଁ ଆଣିଛି, ଟମାଟୋ ଆଣିଛି, ଲଙ୍କା ଆଣିଛି। ତମର ସେଠି ଧାନ ଭାତ ନେଇଯିବ, କଖାରୁ, ଲାଉ ଆଉ ଧାନ ଭାତ ନେଇଯିବ। କଇଁଆ, କରମଙ୍ଗା, କୋଳି, ସାଲମା ସେଟାକୁ ନେଇଯିବ ନା? ଏଠି କିସ ହବ? ସେଠି ପୁରା ସବୁ ପୁରେଇ ଦିଅ ଏକାଥରେ ବ୍ୟାଗ୍। ତାକୁ ଆସିକି ନେଇଯାଅ, ସେଠି ଦରକାର ପଡ଼ିବ। ଲାଉ, କଖାରୁ ଗୋଳେଇ ଦିଅ।
ହଁ, ଏଇଠି ଠାକୁର ଘରେ ମୁଁ ରଖିଦେଉଛି ଭୋଗ, କଦଳୀ, ଯାହା ବି ସବୁ ଅଛି, ଫୁଲ, ଠାକୁର ଜିନିଷ ସବୁ ଏଇଠି ଠାକୁର ଘରେ ରଖିଦେଉଛି। ଆଉ ହଁ, ଆଖୁ ମୁଁ ନେଇ ଆସିଛି ବା, ଆଖୁ ଏଇଠି ରଖିଦେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପିଠା ପାଇଁ ଏଠି ଚାଉଳ ଚୁନାକୁ ସବୁ ପିଠଉ କରୁଛୁ। ଏଠି ମେଥି ପିଠା ହେବ, ତ ରାତିରୁ ସବୁ କାମ ସାରି ଦେଉଛୁ। ପରିବା ପତ୍ର ସବୁ ଗୋଟେ ଜାଗାରେ ରଖିଦେଇଛୁ। ଆହୁରି ପରିବା ଅଛି, କଢ଼ା ହେଇନି। ଆଳୁ ଏକା ସବୁ ଆମେ ରଖିଦେଇଛୁ ସକାଳ ପାଇଁ। ତ ଏତିକି ଆମେ ସବୁ ରାତିରେ କାଟିଦେବୁ, କାହିଁକିନା ସକାଳକୁ ତ ଶାମ୍ବ ଦଶମୀ ପୂଜା, ଆଉ ପୂଜା ହଉ ହଉ ଲେଟ୍ ହେଇଯିବ। ପରିବା କଟା, ତରକାରୀ, ପିଠା, ପୁରୀ ସବୁ ହେବ। ଏଠି ଦେଖନ୍ତୁ, ସବୁ ଖଟା ଜିନିଷ ଅଛି, କଇଁଥ, ତେନ୍ତୁଳି, ଓଉ, ସାଲମା, କରମଙ୍ଗା ଏସବୁ ଅଛି, କୋଳି, ବରକୋଳି, ସବୁ ଖଟା ଜିନିଷ ପଡ଼େ ପଟକା ଆମଳା ତରକାରୀରେ। ତ ଏଠି ଦେଖନ୍ତୁ, ସବୁ ପ୍ରକାରର ପରିବା ରହିଛି। ତ ଆମେ ଭାବିଛୁ ଆଜି ରାତିରେ ସମସ୍ତେ ମିଶିକି, ମମି, ମାଇଁ, ଆଈ, ମୁଁ, ମୋ ଭଉଣୀ ସବୁ ମିଶିକି ଏସବୁ ପରିବା କାଟି ନେବୁ। କାଟି ସାରିଲା ପରେ ଆମର କିଛି ରାତିରେ ଅଧେ କାମ ସରେଇ ଦେବୁ, ଆଉ ସକାଳକୁ ଆଉ ଅଳ୍ପ କିଛି କାମ ରଖିବୁ, କାହିଁକିନା ପୂଜା ବି ପୁଣି କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଏସବୁ ପରିବା କଟା ଆମର ହେଉଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି ରାତିରେ। ଆଉ ସକାଳକୁ ଆହୁରି ବହୁତ କାମ ଅଛି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ଭାବୁଛି ପାର୍ଟ 1, ପାର୍ଟ 2 କରିକି ସେୟାର କରିବି। ତ ଦେଖନ୍ତୁ, ମୋ ଭଉଣୀ, ମୁଁ, ମମି, ଆମେ ସବୁ ପରିବା କାଟାରେ ବ୍ୟସ୍ତ ରହିଛୁ। ତ ସକାଳକୁ ଏସବୁ କାମ ସାରିତେ ସାରିତେ ଆଉ ପୂଜା କରିହେବନି, ଲେଟ୍ ହେଇଯିବ। ତ ରାତିରେ ଆମେ ଅଧେ କାମ ସାରି ଦେଉଛୁ। ଏଠି ମୋ ମାଇଁ ଅଛନ୍ତି, ସମସ୍ତେ ଏଠି ଆମେ ମିଶିକି କାମ କରୁଛୁ, ତ କିଛି ମଜାମସ୍ତି ବି କରୁଛୁ। ଆସନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ଭାବୁଥିବେ ଏତେ ସାରା ପରିବା କାଟୁଛନ୍ତି, ୟାଙ୍କର କେତେ ତରକାରୀ ହେବ। ହଁ, ବହୁତ ତରକାରୀ ହେବ। ଏସବୁ ତରକାରୀ ମିଳିମିଶିକି ସମସ୍ତେ ମାନେ ଖାଆନ୍ତି, ବଣ୍ଟାଯାଏ ବି। ମୋ ଶାଶୁ ଘରକୁ ଦିଆଯିବ, ମୋ ନଣନ୍ଦଙ୍କ ଘରକୁ ଦିଆଯାଏ, ତାଙ୍କୁ ବି ଦିଆଯିବ, ଆଉ ମୋ ମାଇଁ ତାଙ୍କ ବାପ ଘରକୁ ଦେବେ, ଆଉ ଯାହା ପଡ଼ୋଶୀ ଘର, ଆଉ ଆମର ବି ମୋ ମାଉସୀ ତାଙ୍କର ପୁଅ ଝିଅ ସବୁ ଆସିବାର ଅଛି। ପଟକା ଆମଳା ତରକାରୀ ତ ଏଇଟା ବାସି ହେଲେ ବି ଟେଷ୍ଟ ଆର ଭଲ ଆସେ, ତ 2 ଦିନ ଯାଏ ଆପଣ ଆରାମସେ ଖାଇପାରିବେ। ତ ମିକ୍ସ ଭେଜ୍ ଭଳିଆ ସବୁ ପ୍ରକାରର ପରିବା ପଡ଼ିଥାଏ ଏ ତରକାରୀରେ, ତ ବହୁତ ସୁନ୍ଦର ଟେଷ୍ଟି ଲାଗେ। ବର୍ଷରେ ଥରେ ହିଁ ଏଇଟା ହୁଏ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମେ ଟିକେ ସକାଳୁ ଚାଲି ଆସିଲୁ। ଛୁଆର କିଛି ଖାଇବା ସରିଯାଇଥିଲା, ତ ସେସବୁ ବାପୁନର ଟାଇମ୍ ହେଉନଥିଲା, ତ ଆମେ ଚାଲି ଆସିଲୁ। ଗ୍ରୋସରୀ ବି କିଛି ନେବୁ, ଆଗେ ଛୁଆର ଖାଇବା ସବୁ ନେଇଯିବୁ, ତାପରେ ଗ୍ରୋସରୀ ନେବୁ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିଦେଇକି ପୁଣି ଯିବା। ବାହାରେ ଝିପ୍ ଝିପ୍ ବର୍ଷା ଚାଲିଛି, ତ ବର୍ଷାରେ ବି ଆମେ ଚାଲି ଆସିଲୁ, ନହେଲେ ହେବନି। ଏଠି ଦେଖନ୍ତୁ, ଗ୍ରୋସରୀ ଆଇଟମ୍ ଏଠି ସବୁ ଅଛି। ମଇଦା, ଡାଲି, ଲୁଣ, ଚିନି ଏଠି ସବୁ ଅଛି। ଆମେ ବି ସବୁ ନେଇ ସାରିଲୁନି। ତ ଦେଖନ୍ତୁ, ଆମର ଏଠି ମଟର, ଡାଲି ଫାଲି ସବୁ ଆମେ ନେଇ ସାରିଲୁନି। ତ ଏବେ ଚାଲନ୍ତୁ ଆଉ କିଛି ନେଇଯିବା। ମୋର ଟିକେ କସ୍ମେଟିକ୍ସ ବି ସରିଯାଇଥିଲା, ଯାହା ବି ଫେସ୍ ୱାଶ୍, ସାବୁନ ଏସବୁ ସରିଯାଇଥିଲା, ତାକୁ ବି ନେବୁ। ତ ବିରିୟାନୀ ଚାଉଳ ଏଠି ଆମେ ନେଉଛୁ। ଏଠି ସବୁ ଗ୍ରୋସରୀ ଅଛି। ତ ଏବେ ସକାଳୁ ଟିକେ ଫାଙ୍କା ଅଛି, ପୁଣି ଭିଡ଼ ହେଇଯିବ ନହେଲେ। ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିଦେବା। ପୁଅର ସବୁ ଖାଇବା ନିଆ ସରିଲାଣି। ଏବେ ଖାଲି ଆମେ ଗ୍ରୋସରୀ ନେଉଛୁ, ଯାହା ବି ଚାଉଳ, ଚିନି, ମଇଦା, ସୁଜି, ଲୁଣ ଏସବୁ ନେଉଛୁ, ଡାଲି। ଆଉ ଚାଲନ୍ତୁ, ଏବେ ତ ସବୁ ସରିଗଲାଣି, ବିଲିଂ କରିଦେବା। ମୋତେ ବାପୁନ ବଡ଼ ବ୍ୟାଗ୍ ଆଣିବା ପାଇଁ କହିଥିଲେ, ସେ ମୋତେ ରାଗିଲେଣି। ମୁଁ ତ ଦୁଇଟା ଛୋଟ ଛୋଟ ବ୍ୟାଗ୍ ନେଇ ଆସିଥିଲି, ସେଥିପାଇଁ ଆଉ ଗୋଟେ ପଲିଥିନ୍ ଆଣିବା ପାଇଁ ପଡ଼ିଲା। ତ ଚାଲନ୍ତୁ, ଏବେ ଘରେ ପହଞ୍ଚିଗଲେ ତାକୁ ସବୁ ସଜାଡ଼ିକି ଠିକ୍ ଜାଗାରେ ରଖିଦେବା। ଶୀଘ୍ର ଶୀଘ୍ର କାମ ସାରିବା, ପୁଣି ଆଗକୁ ବହୁତ କାମ ଅଛି। ତାପରେ ପୁଣି ଗାଧେଇବି, ମୁଣ୍ଡ ଧୋଇକି ଗାଧେଇ ସାରିଲା ପରେ ପୂଜା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା।
ମାମା, ଏଠି କଣ ଚାଲିଛି? ହଁ।
ହଁ, ଏଇଟା ସବୁ ବା ରଖୁଛି ଏଇ ଗ୍ରୋସରୀ ଜିନିଷ।
ମୋ ନୁଡଲ୍ସ ଟା ଆଣିତେ କହିଥିଲି, ଆଣିଛ?
ସବୁ ଆଣିଛି ବା, ନୁଡୁଲ୍ସ ଫୁଡୁଲ୍ସ ସବୁ ଆଣିଛି। ଆଉ ଏଥିରେ ସବୁ ତୋର ଖାଇବା ଜିନିଷ ରହିଯାଇଛି, ହେଲା।
ଦେଖ।
ଏଥିରେ ସବୁ ପ୍ରକାର ବିସ୍କୁଟ ଏକା ରହିଯାଇଛି, ହେଲା।
ଆରେ, ଡାର୍କ ଫାଣ୍ଟାସି ଆଣିଛ?
ହଁ, ଡାର୍କ ଫ୍ୟାଣ୍ଟାସି, ଭୁଜିଆ ତୋର ସବୁ ଆସିଛି।
ଡବା ବାଲା ନୁଡଲ୍ସ କହିଥିଲି, ଆଣିଛ?
ହଁ।
ଆଚ୍ଛା, ତାହେଲେ ଏଇ ସବୁ ପୋଜିସନ ନା?
ହଁ, ତୁ ରଖିଦେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି।
ତ ଫ୍ରେଣ୍ଡସ୍, ଆଜି ହେଉଛି ଶାମ୍ବ ଦଶମୀ। ଆଜି ତ ଜାଣିଥିବେ ସୂର୍ଯ୍ୟଙ୍କୁ ପୂଜା କରାଯିବ। ପିଲାମାନଙ୍କ ପାଇଁ ମା ମାନେ ଯାହା ବି ହେଲେ ବାଢ଼ନ୍ତି, କିଛି ବି ଫଳ ବାଢ଼ନ୍ତି ଆଉ ଠାକୁରଙ୍କୁ ଅର୍ଘ୍ୟ ଦିଅନ୍ତି। ଆଉ ଆଜି ପିଠା, ତରକାରୀ, ପୁରୀ ସମସ୍ତଙ୍କ ଘରେ ହେଉଥିବ। ଆଉ ବେସିକାଲି ତ ପରିବା ତରକାରୀଟା, ଯେଉଁ ଖଟା ତରକାରୀ ଗୋଟେ ହୁଏ, ଘାଣ୍ଟ, ସବୁ ପ୍ରକାରର ପରିବା ମିଶେଇକି ପଟକା ଆମଳା ତରକାରୀ କୁହନ୍ତି ତାକୁ। ତ ସେଇଟା ଆମ ଘରେ ବି ହେଇଛି। ତ ଚାଲନ୍ତୁ, ଆଜି ତ ପାଗ ବହୁତ ଖରାପ କରିଛି। ସବୁଦିନ ଖରା ହୁଏ, ସୂର୍ଯ୍ୟଙ୍କୁ ଆମେ ଦେଖିକି ପୂଜା କରୁ, କିନ୍ତୁ ଆଜି ତ ବର୍ଷା ପାଗ କରିଛି ଆଉ ଥଣ୍ଡା ବି ପ୍ରବଳ। ତ ଦେଖାଯାଉ କେମିତି କ'ଣ ପୂଜା ହେଉଛି। ଭାବିଛି ଆଜି ଆଉ ଛାତ ଉପରେ ବୋଧେ ଭଲସେ ପୂଜା କରିହେବନି, ପାଗ ବହୁତ ଖରାପ ଅଛି। ତ ଚାଲନ୍ତୁ, ଆମ ଘରେ ବି ସେମିତି ସବୁ ସେଲିବ୍ରେସନ୍ କରୁଛୁ। ଆଉ ଯେଉଁ ସବୁ ପରିବା କଟା, ତରକାରୀ ଯାହା ବି ହେଉଛି, ପିଠା ପଣା ଯାହା ବି ହେଉଛି ପୂଜାରେ, ଆଉ ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସୋମର ତ ଆଜି ରସମଲେଇ, କ୍ଷୀର ଗଜା ଏସବୁ ବଢ଼ାଯାଏ। ଆଉ ମୋର ମମି ବାଢ଼ନ୍ତି ନଡ଼ିଆ, ଆଖୁ, କଦଳୀ। ସେତେବେଳକୁ ସେ ବାଢ଼ିଛନ୍ତି, ତ ଏବେ ବି ବାଢ଼ୁଛନ୍ତି। ତ ଚାଲନ୍ତୁ, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯେତିକି ପାରିବି ସୁଟ୍ କରିକି ଦେବି, ନହେଲେ ସବୁ ତ ସୁଟ୍ କରିହେବନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆପଣମାନଙ୍କୁ ମୁଁ ଯେତେ ଭଲ ଲାଗିଲେ ବି କି ମୋ ଭିଡ଼ିଓଟା ଭଲ ଲାଗିଲେ ବି ଆପଣମାନେ କେହି ନା କେହି ଟିକେ ତ ବୋର୍ ହେବେ। ତ ମୁଁ କିଛି କିଛି ସୁଟ୍ କରିକି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଜି ତ ବହୁତ ବର୍ଷା ହେଉଛି। କାଲି ଆକ୍ଚୁଆଲି ଆମର ସବୁ ପନିପରିବା ମାର୍କେଟିଂ ସରିଯାଇଥିଲା, ମିଠା ପିଠା ସବୁ ବି ଅଣା ସରିଥିଲା, କିନ୍ତୁ କେବଳ ଗ୍ରୋସରୀଟା ବାକି ଥିଲା। ତ ଆଜି ବାପୁନ ମୁକି ଯାଇକି ଗ୍ରୋସରୀ ଆଉ ଛୁଆର କିଛି ଖାଇବା ବାକି ଥିଲା, ତ ନେଇ ଆସିଲୁ। ବର୍ଷା ଝିପଝିପ ହେଉଥିଲା, ତ ଆମେ ମର୍ଣ୍ଣିଂ ଆୱାରର ଶୀଘ୍ର ପଳେଇଥିଲୁ, ବୋଧେ 8ଟା ବେଳକୁ ପଳେଇଥିଲୁ। ତ ଯାଇକି ଯାହା ହଉ 10ଟା ଭିତରେ ସବୁ କାମ ସାରିକି ପଳେଇ ଆସିଲୁ। ତ ଏବେ ଦେଖନ୍ତୁ, ମୁଁ ମୁଣ୍ଡ ଧୋଇକି ପୁରା ଗାଧେଇ ସାରିଛି। ତ ଆଜି ମୋର ପୁରା ଉପାସ। ତ ଚାଲନ୍ତୁ, ଆଜି ପୂଜା କରିବା, ଠାକୁରଙ୍କୁ ଡାକିବା ଆଉ ମୋ ପୁଅର ଦୀର୍ଘ ଆୟୁ ପାଇଁ ମୁଁ ବି ଯାହା ବି ଅର୍ଘ୍ୟ ଦେବି। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ତ ଭ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ। I ରହ ଗୁଗୁଲୁ, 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 ଏଇ ତୁ କ'ଣ ହଉଛୁ? ହଁ ଯେ ଗୁଗୁଲୁ, ଗୁଗୁଲୁ, କିଛି ହେଇଛି ଗୁଗୁଲୁର? ଗୁଗୁଲୁର ଆଜି ପୂଜା ହବ କି? ଏ ଗୁଗୁଲୁର ପୂଜା ହବ, ପୂଜା, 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 ପୂଜା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବୁ ପରିବା ଧୋଇ ଦିଆ ହେଇସାରିଲାଣି। ତ ବର୍ଷା ଝିପଝିପ ହେଉଛି, ତ ଆମେ ଭାବିଥିଲୁ ଚୁଲିରେ ରୋଷେଇ କରିବୁ। ମମି କହୁଛନ୍ତି ଚୁଲିଟା ଢଙ୍କା ହେଇଥିଲା, ଶୁଖିଲା ଅଛି ଚୁଲି ହେଇ, ତ ଚୁଲିରେ ରୋଷେଇ ଷ୍ଟାର୍ଟ କରିବୁ। ତ ଭାବିଛୁ ଉପରେ କିଛି ତମ୍ବୁ ହେଲେ ଯାହା ହେଲେ ଗୋଟେ ଖାଞ୍ଚି ଦେବୁ, ନହେଲେ ବର୍ଷା ଝିପଝିପ ହେଉଛି। ତ ଚାଲନ୍ତୁ, ମମି ତ ଚୁଲି ପରିଷ୍କାର କରିସାରିଲେନି, ଚୁଲି ଲଗେଇବେ। ଏଠି ଦେଖନ୍ତୁ, ସବୁ ପରିବା ଧୋଇ ଦିଆ ହେଇଛି, ମୁଁ ସବୁ କାଢ଼ି ଦେଉଛି। ଆପଣମାନେ ଦେଖି ନିଅନ୍ତୁ କ'ଣ ସବୁ ପରିବା ଅଛି। ଫୁଲକୋବି, ବନ୍ଧାକୋବି, ପାଣି ସାରୁ, ଖୁମ୍ବା ଆଳୁ, ଆଉ ସବୁ ପ୍ରକାର ପରିବା, ଲାଉ, ବୋଇତାଳୁ, ପାଣି କଖାରୁ, ଆଉ ହେଉଛି ଧଣିଆ ପତ୍ର ଏଠି କଟା ହେଇଛି, ଆଳୁ, ଆଉ ଏଠି ବାଇଗଣ, ବିନ୍ସ, ଗାଜର, ଏଠି ବୋଇତାଳୁ, ଏଠି ସବୁ ଦେଖନ୍ତୁ, ପପେୟା, ଆଉ ଏଇଟା କ'ଣ? ଏଇଟା ପାଳଙ୍ଗ ଶାଗ। ଏଥିରେ ସବୁ ଅଛି, ଦେଖ, ଦେଖି ନିଅନ୍ତୁ। ଏଠି ସବୁ ଖଟା ଦେଖନ୍ତୁ।
କରମଙ୍ଗା, ସାଲମା।
ସେଥିରେ ଓଉ ଅଛି। ତ ଚାଲନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ କରିବା। ଚୁଲି ଲଗା ହେଲେ ସବୁ ଗୋଟି ଗୋଟି କରି ନେବା, ମମିଙ୍କୁ ହେଲ୍ପ କରିବା।
ବୁଟ ବି ଥିବ। ବୁଟ, ବୁଟ, ଏଇଟା ମଟର।
ସେରକମ ଏମିତି ବୁଡ଼େଇକି କରିଦେ। ମୋର ଗୋଟେ ଫଟୋ ଉଠେଇବ। ଏତିକି ଆଜି ତରକାରୀ ହବ ସବୁ ଅସୁର ଖିଆ ତରକାରୀ। ଅସୁର ଆଜି ଆସିବ, ଏଇଟା ସବୁ ଖାଇବ।
ବ୍ୟାକଗ୍ରାଉଣ୍ଡ।
ସବୁ ପ୍ରିପାରେସନ୍ ଇଏ ମୋ ମାଉସୀ, ଇଏ ମୋ ମମିଙ୍କ ତଳ ଭଉଣୀ। ଆଉ ସାନ ଯିଏ, ମାନେ ସାନ ମାଉସୀ, ସିଏ ଆସୁଛି, ଅଧା ରାସ୍ତା ପହଞ୍ଚିଗଲାଣି। ତା ଘର ଭଦ୍ରକ, ତାକୁ ବି ଦେଖିନେବେ। ମାମୁଁଙ୍କୁ ତ ଦେଖିଛନ୍ତି। ଆଉ ଆଈ ତ ଏଠି ଅଛି, ଏ ଆଈକୁ ତ ଦେଖିଛନ୍ତି ଆଗ ଭ୍ଲଗ୍ରେ। ତ ଆଈ ବି ବହୁତ ଆଜି ସାହାଯ୍ୟ କରୁଛି ବହୁତ। ସିଏ ବୁଢ଼ୀ ମଣିଷ ହେଲାଣି, କିନ୍ତୁ ତଥାପି ସିଏ ତା ପିଲାମାନଙ୍କ ପାଇଁ ଉପାସ କରୁଛି, ମୁଣ୍ଡ ଧୋଇଛି। ଦେଖନ୍ତୁ ସେ କେମିତି କାମ କରୁଛି। ଏ ବର୍ଷାଟା ଆଜି ବନ୍ଦ ହେଇଗଲେ ହୁଅନ୍ତା ନା। ଏଇଟା କିଏ? ତୁ ଏଠି ବର୍ଷା ଝିପଝିପ ହଉଛୁ, ଛତା ଧରିକି ଚାଲି ଆସିଛୁ। ଦେଖନ୍ତୁ, ବର୍ଷା ଝିପଝିପ ହେଉଛି। ଆଜି ସୂର୍ଯ୍ୟ କେତେବେଳେ ବାହାରିବେ, ଆମେ ତାଙ୍କୁ ଅର୍ଘ୍ୟ ଦେବୁ। ଏଠି ଦେଖନ୍ତୁ, ମାଇଁ ମୁଁ କି ମିଶିକି ତମ୍ବୁ ଖାଞ୍ଚି ଦେଇଛୁ। ମମି ପୁରା ସେଫ୍ଟିରେ ବସିଛନ୍ତି। ଉପରେ ଦେଖନ୍ତୁ, ତମ୍ବୁଟା ଦେଖାଯାଉଛି। ତ ଆମେ ଚାରିଟା ଦଉଡ଼ିରେ ଏପଟେ ଦୁଇଟା, ସେପଟେ ଦୁଇଟା ବାନ୍ଧି ଦେଇଛୁ, ଯେମିତି ପାଣି ପଡ଼ିବନି। ତ ଚାଲନ୍ତୁ, ସବୁ ପରିବା ପକେଇଦେବା।
ଦିଦି, ଆଉ ଯୋଉ ତୁମେ ମାମା ପିଠା କରିଦେବେ, ଖାଇବ ନା? ହଉ। ମାମା, ଦିଦିଙ୍କ ନାଗି ପିଠା କରିଦିଅ। ଛୋଟ ହେଇଦିନ।
ଏଇଟା ପାଳଙ୍ଗ ଶାଗ। ହଉ, ଦେଇଦେ ମତେ। କେତେ ପଇସା ନବୁ? 1000 ଟଙ୍କା ନବୁ ନା ତୁ ଏତିକି ପାଳଙ୍ଗ ଶାଗ? ଏବେ 4000, 10 ଟଙ୍କାର ହବ ନା ଏବେ?
ଆରେ ନା ନା ନା, ରେଟ୍ ବଢା ଦିଅ, 10,000।
ଇଏ 10,000।
ମୁଁ 10 ଟଙ୍କା ନେଇକି ନେବି।
ରଖିଦେ, ରଖିଦେ, ରଖିଦେ।
ଅଟା ଗୁଡ଼ା ପକଉଛୁ।
ଏ ମଟର ଗୁଡ଼ା ପକେଇଲୁନି ନା ଉପରେ ପକେଇବୁ?
ମାନେ ସିଝିଯାଏ ତ ଶୀଘ୍ର।
ଧନିଆ ପତ୍ରଟା ସେଠି ଅଛି, ନେଇ ଆସେ ପଛରେ।
ବଘାରୁଛ ନା?
ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ତରକାରୀ ରେଡ଼ି ହେଇଗଲା। ତ ଏବେ ଖାଲି ଛୁଙ୍କ ଦେବୁ। ଏଠି ଦେଖନ୍ତୁ, ଆମେ ଗ୍ୟାସ୍ରେ ଆଉ ଗୋଟେ କରେଇର ତେଲ ଗରମ କରିନେଇଛୁ। ଜିରା, ଫୁଟଣ ଆଉ ଶୁଖିଲା ଲଙ୍କା, ଅଦା ଛେଚା ଆଉ ତେଜପତ୍ର ପକାଇଦେବୁ। ତାକୁ ଭଲ ଭାବେ ଟିକେ ଫୁଟେଇ ଦେବୁ, ଟିକେ ଅଦା ଗୁଡ଼ା ଟିକେ କଷିଦେବୁ ସାଙ୍ଗେ ସାଙ୍ଗେ। ତ ଏଇ ଯେଉଁ ଗରମ ଗରମ ଛୁଙ୍କଟି ନେଇକି ଆମେ ସେଇ ତରକାରୀରେ ଢାଳିବୁ, ଦେଲେ ତରକାରୀଟା ବଢ଼ିଆ ଛୁଙ୍କ ଦିଆଯିବ। ଏଇଟା ଟିକେ କସ୍ତୁରୀ ପତ୍ର ପଡ଼ିଲା। ଦେଖନ୍ତୁ, ସ୍ମେଲ୍ ବହୁତ ସୁନ୍ଦର ଆସିଲାଣି। ଆଉ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଯାହା ବି ଥିବ ପକାଇଦେବେ। ସ୍ମେଲ୍ ପାଇଁ ଗରମ ମସଲା ଏସବୁ ପକାଇବେ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଛୁଙ୍କଟା କରିଦେବା। ଛୁଙ୍କଟା କରିଦେଇକି ଆମେ ସେଥିରେ ତରକାରୀରେ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମେ ଛୁଙ୍କ ଦେଇଦେଲୁ। ତ ଫାଇନାଲି ଆମର ତରକାରୀ ପୁରା ରେଡ଼ି। ତ ଫାଷ୍ଟ ଆମେ କ'ଣ କରିବୁ, ଟିକେ ଧଣିଆ ପତ୍ର ପକାଇଦେବୁ। ତାପରେ ଠାକୁରଙ୍କ ପାଇଁ ଭୋଗ ପାଇଁ ଆଗେ କାଢ଼ି ନେବୁ, ତାପରେ ଯାହା ଆଉ ଅଲଗା ଜାଗାକୁ କାଢ଼ିବୁ। ଦେଖନ୍ତୁ, ଧଣିଆ ପତ୍ର, କଟା ଧଣିଆ ପତ୍ର ପକାଇଦେବା। ପକାଇ ସାରିଲା ପରେ ଠାକୁରଙ୍କ ପାଇଁ ଭୋଗ କାଢ଼ିଦେବୁ। ତ ଠାକୁର ଘରକୁ ନେଇଯିବୁ ସେଟା। ଏଇ ଦେଖନ୍ତୁ, ଭୋଗ କାଢ଼ିଦେଲେ ମମି ତାଙ୍କ ବାଟିରେ। ତ ଚାଲନ୍ତୁ, ଏଇଟା ଠାକୁରଙ୍କ ପଥୁରୀରେ ଆମେ ଭୋଗ ନେଇଯିବା। ତ ଏବେ ଆମର ପଟକା ଆମଳା ତରକାରୀ ପୁରା ରେଡ଼ି। ଏଇଟା ଖାଇବା ପାଇଁ ଘରେ ରଖାଯିବ। ତ ଆପଣ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ, ଆମର କେମିତି ଶାମ୍ବ ଦଶମୀର ପୂଜା ହେଉଛି। ତ ଭାବିଛୁ ଛାତ ଉପରେ ସବୁ ଆରେଞ୍ଜମେଣ୍ଟ କରିଦେବୁ। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍କୁ ଆପଣମାନେ ୱେଟ୍ କରନ୍ତୁ। ତ ଆମର ଶାମ୍ବ ଦଶମୀର ତରକାରୀ ଆଉ ତାର ପ୍ରିପାରେସନ୍ ସବୁ କେମିତି ଥିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।